ସାଙ୍ଗମାନେ, କେତେ ଭିଡ଼ ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଲାଲବାଗ ରାଜା, ମୁମ୍ବାଇର ଫେମସ୍ ଗଣପତି। ଆଉ ଦେଖନ୍ତୁ, ସମସ୍ତେ ଲାଇନ୍ ଲଗାଇଛନ୍ତି, ଆମେ ବି ଲାଇନ୍ ଲଗାଉଛୁ। ଆପଣମାନଙ୍କୁ ଭିଡ଼ିଓ ଆଗକୁ ଏସବୁ ଦେଖିବାକୁ ମିଳିବ, ଭିଡ଼ିଓ ସ୍କିପ୍ ଜମାରୁ କରନ୍ତୁ ନାହିଁ। ଆଉ ବର୍ତ୍ତମାନ ପାଇଁ ମୁଁ ଦେଖେଇମି ଗଣପତି। ଦେଖନ୍ତୁ, ଲାଲବାଗ ରାଜା ଗଣପତି, ଯେଉଁ ପ୍ରସିଦ୍ଧ ଗଣପତି, ମୁମ୍ବାଇର ସବୁଠୁ ବଡ଼ ସୁନ୍ଦର ଗଣପତି। ଆଉ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବାକୁ ଆସନ୍ତି। ହଁ ସାଙ୍ଗମାନେ, ୟାର ଯେଉଁ ଲାଇଟ୍ ଏତେ ସୁନ୍ଦର ସଜାଯାଇଛି ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ସଜାଯାଇଛି, ଆପଣ ଦେଖିକି ଦେଖିକି ରହିଯିବେ। ଆଉ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ମୁଁ ପୁରା ଦେଖେଇମି। ଦେଖନ୍ତୁ, ଗଣପତି ବାବାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ପ୍ରଥମ ଦିନର ଦର୍ଶନ, ବଟ୍ ମୁଁ ଆପଣମାନଙ୍କୁ ଟିକେ ଲେଟ୍ ଭିଡ଼ିଓ ଢାଳିଲି ଆଉ ଭିଡ଼ିଓ ଢାଳି ପାରୁନଥିଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଉଛି ପ୍ରଥମ ଦିନର ଗଣେଶ ଠାକୁର, ଯେଉଁ ଲାଲବାଗ ରାଜାର, ପ୍ରସିଦ୍ଧ ଲାଲବାଗ ରାଜାର। ହଁ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଇଏ ହେଉଛି ଲାଲବାଗ ରାଜା, ମୁମ୍ବାଇର ପ୍ରସିଦ୍ଧ ଗଣେଶ ଠାକୁରଙ୍କର ମେନ୍ ଗେଟ୍ ସାମ୍ନାରେ ମୁଁ ଏବେ ଅଛି। ଏବେ ସନ୍ଧ୍ୟା ଟାଇମ୍। ଆଉ ଆଜି ମୁଁ ଆପଣମାନଙ୍କୁ ଲାଲବାଗ ରାଜାଙ୍କୁ ଦର୍ଶନ କରାଇବି, ପୁରା ଲାଇଭ୍ ଦେଖେଇମି। ଆଉ ଏଇଟା ହେଉଛି ପ୍ରଥମ ଦିନର ଭିଡ଼। ଆଉ ପ୍ରଥମ ଦିନର ଭିଡ଼ କେତେ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇମି। ଲାଲବାଗ ରାଜା ଗଣେଶ ଠାକୁରଙ୍କୁ ଦେଖେଇମି। ଆଉ ଦୀପେଶ ମୋ ସାଙ୍ଗରେ ଆସିଛି। ଆମେ ଏବେ ଚାଲିବା, ଲାଇନରେ ଲଗେଇବା। ଆଉ ୟାର ଚରଣ ସ୍ପର୍ଶ, ମାନେ ପାଦ ଛୁଇଁକି ଦର୍ଶନ କରିବେ ଆଉ ସାମ୍ନାରେ ମୁହଁ ଦର୍ଶନ କରିବେ, ଦୁଇ ପ୍ରକାର ଅଛି। ବଟ୍ ଆମେ ଏବେ ମୁହଁ ଦର୍ଶନ କରିବା, ସାମ୍ନାର ଚରଣ ସ୍ପର୍ଶ ଦର୍ଶନ କରିପାରିବା ନାହିଁ, କାହିଁକି ନା ଚରଣ ସ୍ପର୍ଶ ଦର୍ଶନ କରିବାକୁ ହେଲେ ମିନିମମ୍ ଆପଣଙ୍କୁ 15-16 ଘଣ୍ଟା ଲାଗିଯିବ। ଆଉ ଇଏ ମୁହଁ ଦର୍ଶନରେ ମିନିମମ୍ 7-8 ଘଣ୍ଟା ଲାଗିଯିବ। ବଟ୍ କେତେ ଘଣ୍ଟା ଲାଗିବ ମୁଁ ଜାଣିନାହିଁ। ଚାଲନ୍ତୁ ଯିବା, ଏବେ ଲାଇନ୍ରେ ରହିବା ଧୀରେ ଧୀରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇମି ଲାଲବାଗ ରାଜାର ଯେଉଁ ମୁହଁ। ଏଇଟା ହେଉଛି exit gate, VIP exit gate। ଏଇଟା ହେଉଛି ଭିଆଇପି ଏକ୍ଜିଟ୍ ଗେଟ୍। ଏ ବାଟେ ସମସ୍ତେ ଆସିବେ, ଏକ୍ଜିଟ୍ ହେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ କରାଯାଇଛି ବର୍ତ୍ତମାନ ପାଇଁ ଓଭର ବ୍ରିଜ୍ ତଳେ। ଆଉ ମେନ୍ ଗେଟ୍ ସାମ୍ନାରେ ଲାଇଟ୍ ସଜାଯାଇଛି। ଆଉ ଦେଖନ୍ତୁ, ମେନ୍ ଗେଟ୍ କେତେ ସୁନ୍ଦର ସଜାଯାଇଛି। ଆଉ ଇଏ ମେନ୍ ଗେଟ୍ 2 କୋଟି ଟଙ୍କାର ସଜାଯାଇଛି। ଆଉ ଇଏ 2 କୋଟି ଟଙ୍କା ମୁକେଶ ଅମ୍ବାନୀ ଘରୁ ଖର୍ଚ୍ଚ କରାଯାଇଛି। ହଁ ସାଙ୍ଗମାନେ, ମୁକେଶ ଅମ୍ବାନୀ ଲାଲବାଗ ପାଇଁ ବହୁତ ଟଙ୍କା ଦେଇଛନ୍ତି। ଯେତିକି ଡେକୋରେସନ୍, ଲାଇଟ୍ ସବୁ କରାଯାଇଛି, ସବୁ ମୁକେଶ ଅମ୍ବାନୀ ଖର୍ଚ୍ଚ ଉଠେଇଛନ୍ତି। ଆଉ ମେନ୍ ଗେଟ୍ରେ 2 କୋଟି ଟଙ୍କାର ଖର୍ଚ୍ଚ କରାଯାଇଛି। ଆଉ ସିଏ ବି ସବୁ ମୁକେଶ ଅମ୍ବାନୀ ଦେଇଛନ୍ତି। ଗେଟ୍ଟି ବହୁତ ସୁନ୍ଦର ହେଇଛି। ଆଉ ପ୍ରଥମ ଦିନର ଦୃଶ୍ୟ ଦେଖନ୍ତୁ, ପ୍ରଥମ ଦିନର ଦେଖନ୍ତୁ, ଭକ୍ତଙ୍କୁ ଦେଖିବା, ଭକ୍ତ କେତେ ଭକ୍ତ ଅଛନ୍ତି ଗଣେଶ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଗେଟ୍ ଉପରେ ଲେଖା ହେଇଛି ଲାଲବାଗ ଚା ରାଜା। ହଁ ସାଙ୍ଗମାନେ, ଇଏ ହେଉଛି ଲାଲବାଗ ରାଜାର ମେନ୍ ଗେଟ୍। ଆଉ ମେନ୍ ଗେଟ୍ ଦେଇକି ଯେତିକି ସବୁ ଭିଆଇପି, ନେତା, ମନ୍ତ୍ରୀ, ସବୁ ସେଲିବ୍ରିଟି, ବଡ଼ ବଡ଼ ସେଲିବ୍ରିଟି ମାନେ ଏଇ ବାଟେ ହିଁ ଯାଆନ୍ତି, ସେମାନଙ୍କ ପାଇଁ ରାସ୍ତା। ଆଉ ଏଠିକି ବି ଆସିବେ ଆମର ବହୁତ ବଡ଼ ବଡ଼ ମନ୍ତ୍ରୀ ସବୁ ଆସିବେ, ଯେମିତି ଅମିତ ଶାହ ଆସିପାରନ୍ତି। ଆଉ ଏଠି ସିଏମ୍, ମହାରାଷ୍ଟ୍ର ସିଏମ୍ ସବୁ ସେମାନେ ଆସିପାରନ୍ତି, ଆସନ୍ତି ପ୍ରତ୍ୟେକ ବର୍ଷ। ମୁକେଶ ଅମ୍ବାନୀ ଘର ପରିବାର ତରଫରୁ ମୁକେଶ ଅମ୍ବାନୀ ସମସ୍ତେ ଆସନ୍ତି। ଆଉ ଦେଖନ୍ତୁ, ଭିତରେ କେତେ ସୁନ୍ଦର ଲେଖା ସଜା ହେଇଛି ଆଉ ଲାଲବାଗ ରାଜା ଲେଖାଯାଇଛି। ମେନ୍ ଗେଟ୍ ଏଇଟା ହେଉଛି, ମେନ୍ ଗେଟ୍ ସାମ୍ନାରେ ଏଇ ଡିଜାଇନଟା। ଆଉ ଏଇଠୁ ସବୁ ଲାଇଟ୍ ଯେଉଁ ଗେଟ୍ ଉପରେ ଫ୍ଲକ୍ସ ପଡୁଛି ଆଉ ଗେଟ୍କୁ ସେତିକି ସୁନ୍ଦର ନେଇ ଆସୁଛି ଯେତିକି ଆପଣମାନେ ଦେଖିପାରୁଛନ୍ତି। ଆଉ କେତେ ସୁନ୍ଦର। ଏବେ ଦେଖନ୍ତୁ, ଲାଇନରେ ବର୍ତ୍ତମାନ ପାଇଁ ଆମେ ରହିଛୁ ଆସିକି। ଏଇଟା ହେଉଛି ଲାଇନ୍, ଗଣେଶ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍। ଆଉ ଏଇ ଲାଇନରେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଯିବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଆଉ ଏଇଠିକି ପହଞ୍ଚିବା ପାଇଁ ଆମକୁ ଅଲରେଡ଼ି 6 ଘଣ୍ଟା ଲାଗିଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଆମେ ଯେଉଁ ମେନ୍ ଭିତର ତାର ପଣ୍ଡାଳ ଭିତର ଘେରାଉ କରାଯାଇଛି। ଏଇଟା ହେଉଛି ବଡ଼ ଘେରାଉଟେ କରାଯାଇଛି। ଉପରେ ସବୁ ଏଡ୍ ଲାଗିଛି ଆଉ ଉପରେ ସବୁ ବଡ଼ ବଡ଼ ଫ୍ୟାନ୍, ଛୋଟ ଛୋଟ ଫ୍ୟାନ୍ ବି ଲାଗିଛି। ଆଉ ଏଇଠି ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଲାଇନ୍ ଲଗେଇଛନ୍ତି। ଆଉ ଏଇଠୁ ମିନିମମ୍ ପଣ୍ଡାଳକୁ ଯିବା ପାଇଁ ଆହୁରି 2ରୁ 3 ଘଣ୍ଟା ଲାଗିଯାଇପାରେ ମୁଁ ଆଶା କରୁଛି, କାହିଁକିନା ଏଇଠିକି ପହଞ୍ଚିବା ପାଇଁ ଆମକୁ ମିନିମମ୍ ଲାଗିଗଲାଣି, 6 ଘଣ୍ଟା ଲାଗିଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଲାଇନ୍ରେ ପ୍ରବଳ ଲାଇନ୍। ଆଉ ଏତିକି ଲାଇନ୍ ପରେ ମୁଁ ଦୀପେଶକୁ ନେଇକି ଗଣେଶ ଠାକୁରଙ୍କୁ ଦର୍ଶନ କରେମି। ଆଉ ମୁଁ ବି ଏବେ ଲାଇନ୍ରେ ଅଛି, ଦୀପେଶ ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ପଣ୍ଡାଳ ଭିତରେ ଅଛୁ। ଲାଇନ୍ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଲାଇନ୍ ଲଗେଇ ଲଗେଇ ଚାଲିଛନ୍ତି। ମୁଁ ବି ସେମାନଙ୍କ ସହିତ ଚାଲିଛି। ଯେମିତି ମୁଁ କହିଲି କି ଏଠି ପହଞ୍ଚି, ଦୀପେଶ ମୋ ପାଖରେ ଅଛି, ଏଠି ପହଞ୍ଚିବା ପାଇଁ 6 ଘଣ୍ଟା ଅଲରେଡ଼ି ଲାଗିଗଲାଣି, ଆହୁରି 2ରୁ 3 ଘଣ୍ଟା ଲାଗି ଯାଇପାରେ। ସେମିତି ଦେଖିବା କେତେ ଘଣ୍ଟା ଲାଗୁଛି ଟୋଟାଲି।
ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇମି ଗଣେଶ ଠାକୁର, ଲାଲବାଗଙ୍କର ଯେଉଁ ପ୍ରସିଦ୍ଧ ଗଣେଶ ଠାକୁର, ସେ ତାଙ୍କର ଡେକୋରେସନ୍ ସହିତ ତାଙ୍କର ମୂର୍ତ୍ତି କେମିତି ବନା ହେଇଛି। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଲାଲବାଗଙ୍କ ରାଜାଙ୍କର ମୂର୍ତ୍ତି ପ୍ରତ୍ୟେକ ବର୍ଷ ମୂର୍ତ୍ତି ଆଉ ପ୍ରତ୍ୟେକ ବର୍ଷ ମୂର୍ତ୍ତି ସେମ୍ ମୂର୍ତ୍ତି କରାଯାଏ। ହେଲେ ସେ ଲାଲବାଗର ମଣ୍ଡପକୁ ପ୍ରତ୍ୟେକ ବର୍ଷ ଚେଞ୍ଜ କରାଯାଏ, ନୂଆ ନୂଆ କିଛି ଡିଜାଇନର ରୂପ ଦିଆଯାଏ। ଆଉ ଏ ବର୍ଷ ଯେଉଁ ମେନ୍ ଗେଟ୍ କତୁ ନେଇକି ଦେଖିଲେ ଆପଣମାନେ, ଏବେ ମୁଁ ଭିତରେ ଯାଉଛି, ଭିତରକୁ ଦେଖେଇବି। ଆଉ ସବୁ ଯେମିତି ମୁଁ କହିଲି, ମୁକେଶ ଆମ୍ବାନୀ କି ବହୁତ ପଇସା ଖର୍ଚ୍ଚ କରିଛନ୍ତି ଆ ଉପରେ। ଆଉ ସେଇ ଯୁଗେ ବହୁତ ଶାନଦାର ଏତେ ସୁନ୍ଦର ଗେଟ୍ ଟିଏ ବନାଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ବି ଲାଇନ୍ରେ ଏବେ ଅଛୁ। ଆଉ ବର୍ତ୍ତମାନ ପାଇଁ ଗୋଟେ ଧୀରେ ଧୀରେ ଯାଉଛୁ ଲାଇନ୍ରେ, ଦେଖିବା ଆଉ କେତେ ସମୟ ଲାଗୁଛି ଆମର ବାପାକୁ ଦର୍ଶନ କରିବା ପାଇଁ, ଲାଲ ବାପା ରାଜାକୁ। ଆଉ ଦେଖିପାରୁଛନ୍ତି ଭିଡ଼ ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲକ୍ଷ ଲକ୍ଷ। ଯେମିତି ସାଙ୍ଗମାନେ ଆମର ପୁରୀ ଜଗନ୍ନାଥ ମନ୍ଦିରରେ ହୁଅନ୍ତି, ଯେମିତି ପୁରୀ ରଥଯାତ୍ରାରେ ହୁଅନ୍ତି, ସେମିତି ଭିଡ଼। ଦେଖନ୍ତୁ, ଦୀପେଶ ଗୋଟେ ଜିଦି କଲା, ଲାଲବାଗ ରାଜାର ଟୋପି ପିନ୍ଧିଛି, ମସ୍ତ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ସେକ୍ସନ୍ ଗଲା, ତାପରେ ଏଇ ସିଡ଼ି ଚଢ଼ିକି ଆମେ ଆସିବା। ଏଇ ସିଡ଼ି ଚଢ଼ିକି ଆସିଲା ପରେ ଆଉ ଗୋଟେ ସେକ୍ସନରେ ଏଇପଟେ ରହିବା। ଯେଉଁ ପଟି ସେକ୍ସନରେ ଆମେ ଥିଲୁ, ସେଇଟାରେ ଆମକୁ ମିନିମମ୍ ଦେଢ଼ ଘଣ୍ଟା ଲାଗିଗଲା। ଆଉ ୟା ପରେ ଏଠିକି ଆସିଲେ ବି ମୋତେ ଲାଗୁଛି କି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଲାଲବାଗଙ୍କ ପାଖକୁ ଯାଇକି ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୁଁ ଯେମିତି କହିଥିଲି, ଗଣେଶ ପୂଜା ହେବ ମୁମ୍ବାଇରେ, ହେଲେ ବହୁତ ବଢ଼ିଆ ସୁନ୍ଦର ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ହେଉଛି ତାର ଦୃଶ୍ୟ। ଆଉ ଦେଖିପାରୁଛନ୍ତି ଏତେ ଭିଡ଼ ଭିତରେ ଆଉ ଦର୍ଶନ କରିବା, ଭଗବାନଙ୍କ ପାଖକୁ ଯିବା କିଛି ମଜା ଅଲଗା ଥାଏ। ଆଉ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭିଡ଼ିଓ ମୁଁ ଦେମି ଆପଣମାନଙ୍କୁ ଆଗକୁ ଆଗକୁ। ପ୍ଲିଜ୍ ନୂଆ କରିକି ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆମକୁ ବହୁତ ଇଣ୍ଟରେଷ୍ଟିଂ ହେଉଛି କି ହଁ ଚାଲ ଆଗକୁ କିଛି ବନେଇବା, ଲୋକ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ଦେଖେଇବା। ଦେଖନ୍ତୁ ବର୍ତ୍ତମାନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ କେତେ ଲାଇନ୍ ଲଗେଇଛନ୍ତି, ଆଉ ମୁଁ ବି ଲାଇନ୍ ଲଗେଇଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ୟାର ଭିତରକୁ ଆମେ ଏଣ୍ଟ୍ରି କଲୁ ଏବେ। ଆଉ ଦେଖିବା ବାବାଙ୍କର ଦର୍ଶନ କେବେ ମିଳିଯିବ। ଧୀରେ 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 ଚାଲିଛି ଆମର ଲାଇନ୍, ଆଗକୁ ବଢ଼ିଛି। ଆଉ ଏଇଟା ବୁଲି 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 ଯାଇକି ପହଞ୍ଚିବାକୁ ପଡ଼ିବ ସାଙ୍ଗମାନଙ୍କୁ, ସାଙ୍ଗମାନେ। ଆଉ ଦେଖିପାରୁଛନ୍ତି ଏଇଟା ହେଉଛି ଚେକ୍ ଗେଟ୍। ଏଇ ପରେ ଏଇଟା ପରେ ଆଉ ମାତ୍ର ଏଇଠୁ 150 ମିଟର ଦୂର ହେଲେ, 150 ମିଟର ଦୂର ଦେଖିବା ପାଇଁ ମୋତେ ଲାଗୁଛି କି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ଚେକ୍ ଗେଟ୍ରୁ ଆମେ ବାହାରକୁ ବାହାରି ଆସିଲେ, ତା ଭିତରକୁ ଏଣ୍ଟ୍ରି କରିଗଲେ। ଆଉ ଏଇଟା ଇଏ ଗଳି ଭିତରେ ଦେଇକି ଯିବା। ଦେଖନ୍ତୁ ଶାନଦାର ଲାଇଟ୍, ଲାଲବାଗ ରାଜାଙ୍କର ଡିଜାଇନ ଉପରେ କରାଯାଇଛି ପୋଲିସ ଫୋର୍ସ ସହିତ। ଏଇଟା ହେଉଛି ମେନ୍ ଗେଟ୍, ତାର ଭିତରର ମେନ୍ ଗେଟ୍, ଚେକିଂ ଗେଟ୍। ଏଇଠୁ ଦେଖନ୍ତୁ ସାମ୍ନା ଏଇ ଯେଉଁ ସାଦାଟା, ଏଇ ଦେଖନ୍ତୁ ଛୋଟ ଛୋଟ ଚୁନି ଲାଇଟ୍ରେ ଯେଉଁ ଉପରେ ସବୁ ସଜା ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବଟ୍ ମୋ ମୋବାଇଲରେ ଟିକେ ଲାଇଟ୍ ବରାବର ଆସୁନାହିଁ, କ୍ୟାମେରା କ୍ୱାଲିଟି ଏତେ ଖାସ୍ ନାହିଁ। ଆଉ ନ୍ୟାଚୁରାଲ ଆପଣମାନେ ଆଖିରେ ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଆଉ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ କେତେ ଭକ୍ତମାନେ, କେତେ ଶ୍ରଦ୍ଧାଳୁମାନେ, କେତେ ଦର୍ଶକମାନେ ଦେଖିବା ପାଇଁ ଆସିଛନ୍ତି। ମୁଁ ଦୀପେଶ ଚାଲି ଚାଲିକି ଥକିଗଲା, ମୁଁ ତାକୁ କାନ୍ଧରେ ବି ଉଠେଇ ନେନି। ଆଉ ଦେଖନ୍ତୁ ବହୁତ ଭିଡ଼ ହେଇଛି। ଆଉ ସେଥି କାରଣରୁ ବି ଦୀପେଶକୁ ଟିକେ ମୁଁ କାନ୍ଧରେ ବସେଇଲି, କାହିଁକିନା ଭିଡ଼ ଭିତରେ ସେ ଚାଲିପାରିବନି, ଧକ୍କାଧୁକି ହେଉଛି। କାନ୍ଧରେ ବସେଇଲେ ସେଫ୍ଟି ରହିବ, ମାନେ ଧକ୍କାଧୁକି ଏତେ ହେବନି। ଆଉ ଭଲ ବି ମଜା ଆସୁଛି। ଆଉ କାହିଁକିନା ଉପରୁ ଦୀପେଶକୁ ନେଲି, ପ୍ଲସ୍ ଦୀପେଶ ବି ଦେଖିପାରିବେ ଗଣେଶ, ଭଲ ରଙ୍ଗ ଦେଖିପାରିବେ, ଗଣେଶ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ତଳେ ରହିଲେ ଦେଖିପାରିବେନି, କାହିଁକିନା ଏଠି ତଳେ ବଡ଼ ବଡ଼ ଲୋକ ରହିବେ ଆଗରେ, ସେଥିପାଇଁ ଦେଖିପାରିବେନି। ଉପରେ ରହିଲେ ସମସ୍ତଙ୍କ ଉପରେ ରହିବ, ତେଣୁ ଦେଖିପାରିବ। ଆଉ ଦେଖନ୍ତୁ ତା ଲାଇଟ୍, ବଟ୍ ଲାଇଟ୍ ବହୁତ ସୁନ୍ଦର, ହେଲେ ମୋ ମୋବାଇଲରେ ଟିକେ ବହୁତ ଲାଇଟ୍ କମ୍ ଆସୁଥିବ, କାହିଁକିନା ମୋବାଇଲର କ୍ୱାଲିଟି ଯେମିତି ମୁଁ କହିଲି କି ବହୁତ ଭଲ ନାହିଁ। ଦେଖନ୍ତୁ ଲକ୍ଷ ଲକ୍ଷ ମୋ ପଛ ଆଡ଼େ ଲୋକ ଆଉ ଆଗ ଆଡ଼େ, ଏଇ ଆଗ ଆଡ଼େ ହେଉଛି, ଆଗକୁ ଆମେ ଆହୁରି ଯିବୁ। ଏଇଟା ହେଉଛି ଆଉ ଆମ କତିରୁ 1 ମିଟର 100 ମିଟର ଦୂରରେ ଅଛି ଗଣେଶ ଠାକୁର, 100 ମିଟର ଦୂର ହେଲା, 100 ମିଟର ଦୂରରେ ଅଛି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇମି, ଆଉ ଇନ୍ତଜାର କରନ୍ତୁ। ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଲେଣି ତ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଛାଡ଼ିକି ଯାଆନ୍ତୁନି। ଆମର ଗଣେଶ ଠାକୁରଙ୍କୁ ମୁଁ ଦେଖେଇବି, ଯେଉଁ ଫେମସ୍ ଗଣେଶ ଠାକୁର ଲାଲବାଗ ରାଜାଙ୍କର ମୂର୍ତ୍ତି ଦେଖେଇମି। ଆଉ ଏଇଟା ହେଉଛି ପ୍ରଥମ ଦିନର, ହେଲେ ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଜି ହେଲାଣି ଗଣେଶ ପୂଜାକୁ 5 ଦିନ, ବଟ୍ ଟିକିଏ ଭିଡ଼ିଓ ଢାଳିବାର ଲେଟ୍ ହେଇଗଲା।
ଟିକେ ମୁଁ ବିଜି ରହିଯାଇଥିଲି ଆଉ ସେଥିପାଇଁ ଭିଡ଼ିଓ ଢାଳି ପାରୁନଥିଲି। ଆଉ ମୁଁ ଇଏ ଭିଡ଼ିଓ ଅଲରେଡ଼ି ଫାଷ୍ଟ ଦିନ ଢାଳି ଦେଇଛି ମୋର ଦୁସରା ଚ୍ୟାନେଲର, ଯେଉଁ ଆପଣମାନେ ଦେଖୁଛନ୍ତି କେଶବ ଜେନା ବ୍ଲଗ୍। ଆଉ ଗୋଟେ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ ଯଦି ଜାଣିନାହାନ୍ତି, କେଶବ ଜେନା ବ୍ଲଗ୍, ଆଉ ସେଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଯାଇକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଇଛି ସେଠି କେତେ ସୁନ୍ଦର ଭିଡ଼ିଓ, ମସ୍ତ ସୁନ୍ଦର ଭିଡ଼ିଓ ଦେଇଛି। ଆଉ ଯାଆନ୍ତୁ ସେଠି ଯାଇକି ଦେଖନ୍ତୁ। ଆଉ ତାପରେ ସେଠି ବି ସବସ୍କ୍ରାଇବ୍ କରନ୍ତୁ। ସେଠି ଭଲ ଭିଡ଼ିଓ, ଲେଟେଷ୍ଟ ଭିଡ଼ିଓ ଆସୁଛି, ଅପ୍ ଟୁ ଡେଟ୍ ହେଇଯାଉଛି ଫଟାଫଟ। ଆଉ ଏଇଟା ଟିକେ ମୁଁ ଟିକେ ଲେଟ୍ ଛାଡ଼ିଛି ଓଡ଼ିଆ ଚ୍ୟାନେଲରେ, କାହିଁକିନା ଆପଣମାନେ ଟିକେ ସପୋର୍ଟ କମ୍ କରୁଛନ୍ତି, ସେଇଟା ମନ ହେଉନି, ଏତେ ଇଣ୍ଟରେଷ୍ଟ ହେଉନି। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ବହୁତ ବହୁତ ଭଲ ଭିଡ଼ିଓ ଦେବି ଆପଣମାନଙ୍କୁ। ପ୍ରତ୍ୟେକ ଜାଗାର ଭିଡ଼ିଓ, ପ୍ରତ୍ୟେକ କିଛି ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି କିଛି ନୂଆ ନୂଆ। ଆଉ ଦେଖନ୍ତୁ ଭିଡ଼, ଆଉ ତା ଲାଇଟ୍ ଦେଖନ୍ତୁ, ଶାନଦାର ଲାଇଟ୍, ଏକଦମ ଏତେ ସୁନ୍ଦର ଲାଇଟ୍, ଏତେ ବଢ଼ିଆ ଲାଇଟ୍ କରାଯାଇଛି। ଏଠି ତ କିଛି ନୁହେଁ, ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଆହୁରି ସୁନ୍ଦର ଲାଇଟ୍ ଦେଖିବାକୁ ମିଳିବ। ଗଣେଶ ଠାକୁରଙ୍କ ପାଖରେ ମଣ୍ଡପ ସାମ୍ନାରେ ଯେଉଁ ଲାଇଟ୍ ଲଗାଯାଇଛି, ବାପରେ! ଆଉ ଆପଣମାନେ ଦେଖିତେ ରହିଯିବେ। ଆଉ ସେଠି ଯେଉଁ ଡିଜାଇନ୍ କରାଯାଇଛି, ଆପଣମାନେ ଦେଖିତେ ରହିଯିବେ। ଆଉ ମୂର୍ତ୍ତି କେତେ ସୁନ୍ଦର ମୂର୍ତ୍ତି ଗଣେଶଙ୍କର, ଯେଉଁ ଲାଲବାଗଙ୍କର ମୂର୍ତ୍ତି, ମାନେ ମୂର୍ତ୍ତିର କ୍ୱାଲିଟି ଗୋଟେ ସେମ୍ କ୍ୱାଲିଟି ରହୁଛି ପ୍ରତ୍ୟେକ ବର୍ଷ। ହେଲେ ତା ଚାରିପାଖରେ ଯେଉଁ ସେ ବ୍ୟାକଗ୍ରାଉଣ୍ଡ, ସେ ଯେଉଁ ଡିଜାଇନ୍ କରାଯାଇଛି, କେତେ ସୁନ୍ଦର ଡିଜାଇନ୍ କରାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ୱେଟ୍ କରନ୍ତୁ ବାସ୍। ଆଉ ମାତ୍ର କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଣେଶ ଠାକୁର। ଆଉ ଦେଖନ୍ତୁ, ଏବେ ବି ଆମେ ଲାଇନ୍ରେ ଅଛୁ। ଏଠି ଅଧଘଣ୍ଟେ ଉପରେ ହେଇଗଲାଣି ଲାଇନ୍, ମାନେ ହଲୁ ନାହିଁ ଲାଇନ୍, ସେଇଠି ସେଇଠି ରହିଛି। 100 ମିଟର ଦୂରରେ ଅଛୁ ଆମେ, ଆଉ ବେଶୀ ଦୂରରେ ନାହୁଁ, 100 ମିଟର ଦୂରରୁ ଟିକେ କମ୍ ଅଛି। ଦେଖନ୍ତୁ, ଆଗକୁ ଦେଖାଯାଉଛନ୍ତି ଗଣେଶ ଠାକୁର। ମୁଁ ଟିକେ ଜୁମ୍ କରିବା ପାଇଁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ଆଉ ଏତେ ପବ୍ଲିକ, ଏତେ ଭିଡ଼, ଏତେ ଇଏ ସବୁ ମାନେ, ଆଉ ମୋବାଇଲ ବି ହଲୁଛି, ସେଇଥି କାରଣରୁ ଭିଡ଼ିଓ କ୍ଲିୟର ହେଇପାରୁନି। ଆଉ ଦେଖନ୍ତୁ, ସେ ଯେଉଁ ହଳଦିଆ ହଳଦିଆ ଟିକେ ଦେଖାଯାଉଛି, ସେଇ ହେଉଛନ୍ତି ଗଣେଶ ଠାକୁରଙ୍କର ମେନ୍ ମଣ୍ଡପ। ଆଉ ଆମେ ଏଇଠି ଅଛୁ, ମାନେ ଜାଣିପାରୁଛନ୍ତି ଆଉ କେତେ, ଆଉ 70 80 କି 60 70। ଦେଖନ୍ତୁ, ମୁଁ ଜୁମ୍ କରି ଟିକେ ଦେଖାଉଛି। ଆଉ ଦେଖନ୍ତୁ, ମୋବାଇଲ ହଲୁଛି, ଏଇଥିପାଇଁ ହଲୁଛି, ଧକ୍କାଧୁକି କରୁଛନ୍ତି, ସେଇଥିପାଇଁ ହଲି ଯାଉଛି। ଆଉ ମୁଁ ସେଲ୍ଫି ଷ୍ଟିକ୍ ଉପରକୁ କରିକି ମୁଁ ଜୁମ୍ କରୁଛି ବର୍ତ୍ତମାନ ପାଇଁ, ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଆଉ ଯେତେ ପାଖକୁ ଯିବି ସେତେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଭଲ। ଆଉ ଧୀରେ ଧୀରେ ଯିବି, ଆଉ କାହିଁକିନା ପବ୍ଲିକ, ଏତେ ପବ୍ଲିକ ହେଇଛନ୍ତି, ଯାଇ ହେବନି। ସମସ୍ତେ ଗଲା ପରେ ଆମ ଆଗ ଆଡ଼େ ଯେଉଁମାନେ ରହିଛନ୍ତି ଦର୍ଶକମାନେ, ସେତିକି ସେ ଗଲା ପରେ ଆମେ ଯିବା ପାଖକୁ, ଆଉ ପାଖକୁ ଯାଇକି ନିଶ୍ଚୟ ଦେଖିବି। ଆଉ ଇଏ ମୁଁ ଯେଉଁ ଏବେ ଦେଖାଉଛି ଆଉ ଆପଣମାନଙ୍କୁ, ଇଏ ହେଉଛି ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ତ ଲାଇଟ୍, କେତେ ସୁନ୍ଦର ଲାଇଟ୍। ହଲୁଛି ମୋବାଇଲ, କାହିଁକି ହଲୁଛି ନା ଚାରି ପାଖରୁ ଧକ୍କାଧୁକି ହେଉଛି, ସେଥିପାଇଁ ହଲୁଛି। ତାପରେ ଦୀପେଶ ମୋ କାନ୍ଧରେ ବସିଛି, କମ୍ଫର୍ଟେବୁଲ୍ ହେଉନାହିଁ ଟିକେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ଗଲେ ମୁଁ ଆପଣମାନଙ୍କୁ କ୍ଲିୟର ଦେଖାଇ ପାରିବି, ଭଲ ଦେଖାଇ ପାରିବି। ଆଉ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଏତେ ସମୟ ଦେଖିଲେଣି ତ ପ୍ଲିଜ୍ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି। ଆଉ ନୂଆ କରିକି ଆସନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରେ, ବହୁତ ଭଲ ଲାଗେ। ଆଉ କାହିଁକି ନା ଏଇ ସବସ୍କ୍ରାଇବ୍ ଯୋଗେ ହିଁ ଆମେମାନେ ଭିଡ଼ିଓ ବନାଉଛୁ। ଆଉ ଆପଣଙ୍କର ଭଲ, ଆପଣମାନଙ୍କର ଭଲ ପାଇବା, ପ୍ୟାର। ଆଉ ଦେଖନ୍ତୁ, ଦୀପେଶ ବର୍ତ୍ତମାନ ପାଇଁ ଗଣପତି ବାପାକୁ, ବର୍ତ୍ତମାନ ପାଇଁ ଗଣପତି ବାପା ମୋରିଆ। ଆଉ ବହୁତ ସୁନ୍ଦର, ଭଲ ଲାଗୁଛି, ପବ୍ଲିକ ବି ସପୋର୍ଟ କରୁଛନ୍ତି। ଆଉ ଦେଖନ୍ତୁ, ପ୍ଲିଜ୍ ଆଉ ଲାଇକ୍ କରନ୍ତୁ ଭିଡ଼ିଓ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, କମେଣ୍ଟ ବକ୍ସ ଖୋଲା ଅଛି, ହୃଦୟର ସହକାର ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ। ଆପଣଙ୍କର ଏଇ ଜୟ ଶ୍ରୀ ଗଣେଶ ଲେଖିଦେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆଉ ଆମକୁ ବି ବହୁତ ଭଲ ଲାଗିବ କି ହଁ, ଆମେମାନେ ଭିଡ଼ିଓ କିଛି ବନେଇକି ଦେଇପାରୁଛୁ, ଆମ ସାଙ୍ଗମାନଙ୍କୁ ଦେଖେଇ ପାରୁଛୁ। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଆମକୁ ଭଲ ଲାଗୁଛି, କମେଣ୍ଟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଗୋଟିଏ କଥା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ ସବସ୍କ୍ରାଇବ୍ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ପଇସା ପଡ଼ୁନାହିଁ, ଟଙ୍କାଟା ବି ଖର୍ଚ୍ଚ ହେଉନି, ବାସ୍ ଫ୍ରିରେ ସପୋର୍ଟ କରନ୍ତୁ ଆପଣଙ୍କ ଭାଇକୁ। ଆଉ ଆପଣଙ୍କ ଭାଇ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେବ, ବହୁତ ଭଲ ଭଲ ଭିଡ଼ିଓ ଦେବ ଆଗକୁ। ଯେତେ ସବସ୍କ୍ରାଇବ୍ ବଢ଼ିଗଲା ପରେ ଭଲ ଇଣ୍ଟରେଷ୍ଟିଂ ଲାଗିବ କି ହଁ ଚାଲ ଆମେ ଭଲ ଲାଗିବ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇପାରୁନାହାନ୍ତି ଠିକ୍ରେ, ସେଇଥିପାଇଁ ଏତେ ଇଣ୍ଟରେଷ୍ଟ ହେଉନାହିଁ। ଦେଖନ୍ତୁ, ଗଣେଶ ପୂଜା ଯେମିତି 5 ଦିନ ହେଇଗଲାଣି ଆଜିକି, ଭିଡ଼ିଓ କେତେ ଲେଟ୍ ଆସୁଛି। ଆଉ ମୁଁ ଲେଟେଷ୍ଟ ଭିଡ଼ିଓ ଅଲରେଡ଼ି ଦେଇସାରିଛି, ଆପଣମାନେ ଯାଇକି ଦେଖନ୍ତୁ ମୋ ଚ୍ୟାନେଲରେ, ଦୁସରା ଚ୍ୟାନେଲ୍ ଯେଉଁ ହିନ୍ଦୀରେ ସେଥିରେ ବନାଉଛି, କେଶବ ଜେନା ବ୍ଲଗ୍। ଦେଖନ୍ତୁ, ମୁଁ ଏବେ ଜୁମ୍ କରିଥିଲି, ପାଖରୁ ଆସିକି ଟିକେ ଆଉ ଟିକେ ଦେଖନ୍ତୁ, ଗଣପତି ବାବାଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଶାନଦାର ତରିକାର। ଆଉ ତାଙ୍କ ପାଖରେ ଦେଖନ୍ତୁ ଲାଇଟ୍, ଫୁଲରେ ସଜା ହେଇଛି, ପଦ୍ମ ଫୁଲ, ଏଇ ଯେଉଁ ପିଙ୍କ କଲର୍ ଦେଖାଯାଉଛି, ପିଙ୍କ କଲର୍ ଯେତିକି ସବୁ ପଦ୍ମ ଫୁଲ। ଆଉ ଲାଇଟ୍ କେତେ ସୁନ୍ଦର ଲାଗୁଛି। ମୋବାଇଲ ଟିକେ ହଲିଆ ଯୁଗେ ଫଟୋ କ୍ଲିୟର, ଭିଡ଼ିଓ କ୍ଲିୟର ହେଇପାରୁନି, ନହେଲେ ବହୁତ ସୁନ୍ଦର, ବହୁତ ଅତି ସୁନ୍ଦର।
ଅତି ସୁନ୍ଦର ଲାଗୁଛି ପାଖରୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ସେଇଥି କାରଣ ତ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗୁଛି, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ଭିଡ଼ ଲାଗୁଛି। ଆଉ ଡିଜାଇନ କେତେ ସୁନ୍ଦର, ଶାନଦାର ତରିକାର ମସ୍ତ ଡିଜାଇନ କରାଯାଇଛି। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ପ୍ଲିଜ୍। ସାଙ୍ଗମାନେ, କମେଣ୍ଟ ବକ୍ସ ଖୋଲା ଅଛି, ଜୟ ଶ୍ରୀ ଲାଲବାଗ ଲେଖିଦିଅନ୍ତୁ, ଜୟ ଶ୍ରୀ ଲାଲବାଗ ଲେଖିଦିଅନ୍ତୁ। ହଁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ସବୁ ପଦ୍ମ ଫୁଲ ଗୋଲାପରେ ଯେଉଁ କରାହେଇଛି, ପିଙ୍କ କଲରରେ ପଦ୍ମ ଫୁଲକୁ ବନାଯାଇଛି। ଆଉ ଯେତେବେଳେ ଇଏ ସବୁ ବନା ଯାଉଥିଲା, ମୁଁ ତା ବି ଭିଡ଼ିଓ ଦେଇଛି ମୋ ଆର ଚ୍ୟାନେଲ, ଯେମିତି କହିଲି କେଶବ ଜେନା ବ୍ଲଗ ଚ୍ୟାନେଲରେ। ଆଉ ଆପଣମାନେ ଇଏ ଯେଉଁ ଦେଖୁଛନ୍ତି ରେବତୀ ଜେନା ବ୍ଲଗ, ଏଇଟା ଓଡ଼ିଆ ଆଉ ସେଥିରେ ମୁଁ ହିନ୍ଦୀରେ ବ୍ଲଗ ଢାଳିଛି। ଦେଖନ୍ତୁ କେତେ ସୁନ୍ଦର। ଏବେ ଜଷ୍ଟ ଠାକୁର ଆମ ପାଖରୁ ମିନିମମ୍ 20ରୁ 30 ଫୁଟ ଦୂରରେ ଅଛନ୍ତି, 20ରୁ 30 ଫୁଟ ଦୂରରେ ଅଛନ୍ତି। ଆମେ ଆଉ ବେଶୀ ଲମ୍ବାରେ ନାହୁଁ, ପାଖରେ ଅଛୁ। ଏଇଟା ହେଉଛି ଦାନ ପେଟି ବକ୍ସ। ଦେଖନ୍ତୁ, ଏଥିରେ ଯିଏ ଦାନ ପେଟି କରିପାରିବ, ଏଥିରେ ଦାନ ଦେଇପାରିବ, ସେଥିରେ ଦେବ। ଆଉ ଫ୍ୟାନ୍ ଚାରି ପାଖରେ ଲାଗିଛି। ଆଉ ବହୁତ ପବ୍ଲିକ ଯୋଗେ ଗରମ କିଛି ହେଉଛି ସେମିତି ହାଲକା ହାଲକା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଲାଲବାଗ ରାଜା, ଲାଲବାଗ ରାଜାକୁ ଦର୍ଶନ କରନ୍ତୁ। ଆଉ ଲାଲବାଗ ରାଜାକୁ ଦର୍ଶନ କରିକି ଜୟ ଶ୍ରୀ ଗଣେଶ ଲେଖି ଦିଅନ୍ତୁ। କମେଣ୍ଟ ବକ୍ସ ଖୋଲା ଅଛି। ଆଉ ସପୋର୍ଟ କରନ୍ତୁ ଆପଣମାନଙ୍କୁ ଭାଇକୁ। ଆଉ ଆପଣମାନେ ଦେଖିପାରିବେ, ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଦେବି। ବିସର୍ଜନ ଭିଡ଼ିଓ ବି ମୁଁ ଦେବି। ଆଉ ବିସର୍ଜନ ଭିଡ଼ିଓ ମୁଁ କେଶବ ଜେନା ବ୍ଲଗ୍ରେ ଲାଇଭ୍ ରହିବି, ପ୍ଲସ୍ ଭିଡ଼ିଓ ବି ଢାଳିବି ଆଉ ଏଥିରେ ବି ଭିଡ଼ିଓ ଢାଳିବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଗକୁ ଯେମିତି ଲାଇଭ୍ 11 ଦିନ ଗଣେଶ ଠାକୁର ବିସର୍ଜନ ବହୁତ ଧୁମଧାମରେ ହୁଏ, ଲାଇଭ୍ ପୁରା ଦେମି। ଆଉ ଦେଖନ୍ତୁ, ବର୍ତ୍ତମାନ ତା ଉପରେ କେତେ ସୁନ୍ଦର ଫ୍ଲାୱାରଟେ, ସନଫ୍ଲାୱାରଟେ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ଡିଜାଇନ ଏଇଟା ପୁରା ଲାଇଟ୍ରେ। ଆଉ ମୁଁ ଆପଣଙ୍କୁ କହିବି କି ଯେତିକି ଏଠି ବର୍ତ୍ତମାନ ପାଇଁ ଆମେ ଭଗବାନ ଦେଖିକି, ଗଣେଶ ଠାକୁରଙ୍କୁ ଦେଖିକି, ଦର୍ଶନ କରିକି ବାହାରକୁ ଆସିଗଲୁଣି। ଆଉ ଭିଡ଼ିଓ ବନେଇଲାଣି, ଧକ୍କାଧୁକି ହେଲା ସେଠି, ଏବେ ବାହାରକୁ ଆସିଯାଇଛୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ଏବେ ରାତି ହେଇଗଲାଣି 12:30। ଆଉ ବହୁତ ବହୁତ ଭିଡ଼ ଥିଲା। ଆମେ ସନ୍ଧ୍ୟା ହେଇଥିଲାନି ଲାଇନ୍ ଲଗେଇଥିଲୁ, 5ଟା 5:30 ମୂଳୁ ଲାଇନ୍ ଲଗେଇଥିଲୁ। ଆଉ ରାତି ହେଇଗଲାଣି 12:30। ଆଉ ପ୍ଲିଜ୍, ସେ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ ହେବ। ଆମେ ବର୍ତ୍ତମାନ ପାଇଁ ଏକ୍ଜିଟ୍ ହେଇଯିବୁ, ବାହାରକୁ ପଳେଇଯିବୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ପୁରା କରୁଛି। ଫେର ଦେଖା ଆଉ ଗୋଟେ ଭିଡ଼ିଓ। ବାଏ।